ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆଶୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଥିବା। ଆଜିର ଭିଡ଼ିଓରେ ହେଉଛି ଯେଉଁମାନଙ୍କର ସବୁ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତା ଉପରେ 40ଟି ଟିପ୍ସ। ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି କି ବର୍ତ୍ତମାନର ଯେଉଁ କେମିକାଲରେ ଚାଲିଛି, ସେ କେମିକାଲ ନୁହେଁ, ଏଇଟା ପୁରା ଘରୋଇ ଉପଚାର। ଘରୋଇ ଜିନିଷରେ ଆପଣ ନିଜକୁ କେମିତି ସୁନ୍ଦର ଆଉ ସୁସ୍ଥ ରଖିପାରିବେ, ତାରି ଉପରେ ଏଇ ଭିଡ଼ିଓଟି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓଟି ଆପଣ ଦେଖିବେ। ଯଦି ଆପଣଙ୍କର ହଠାତ୍ରେ ପେଟ କାଟିବା ଷ୍ଟାର୍ଟ ହେଇଯାଇଛି, ତାହେଲେ ଆପଣ କାମ କରିବେ, ଗୋଟେ ଉଷୁମ ପାଣି ନେଇଯିବେ, ତାହିଁରେ ଟିକେ କଳା ଲୁଣ ପକେଇ ପିଇଦେବେ। ଦେଖିବେ, ଆପଣଙ୍କର ଯୋଉ ପେଟ, ଯୋଉ ଗ୍ୟାସ୍ ଜନିତ ଯୋଉ ପ୍ରୋବ୍ଲେମ ପାଇଁ ଯୋଉ ପେଟ କାଟୁଥିବ, ତାହା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ଆଉ ଯଦି ଆପଣଙ୍କର ମୁହଁରେ କଦଳୀ ଯୋଉ ଆଣୁଛନ୍ତି ଖାଇବା ପାଇଁ ନା, ସେ କଦଳୀର ଚୋପାକୁ ଫୋପାଡ଼ିବେନି। ସେ କଦଳୀ ଚୋପାକୁ ମୁହଁରେ ଭଲ ଭାବରେ ଘଷିଦେବେ, ଠିକ 10 ମିନିଟ୍ ପରେ ଧୋଇଦେବେ। ଦେଖିବେ, ଆପଣଙ୍କ ଆଖି ତଳ ଯୋଉ କଳା ପଡ଼ିଯାଇଥାଏ ବା କୁଞ୍ଚ ପଡ଼ିଯାଇଥାଏ ଆଉ ଫୁଲି ଯାଇଥାଏ, ସେ କମିବା ସହିତ ଆପଣ ସକାଳୁ ଉଠିଲେ ଆପଣଙ୍କର ଯୋଉ ଜଳଖିଆଟାକୁ କେବେ ମଧ୍ୟ ବନ୍ଦ କରିବେନି ଆଉ ଖାଦ୍ୟର ଠିକ ସମୟ ରଖିବେ। ଯେତେବେଳେ ଯେଉଁ ସମୟରେ ଖାଇବା କଥା, ସେଇ ସମୟରେ ଖାଇବେ। ଗୋଟେ ଟାଇମ ରୁଟିନ କରିବେ ଆଉ ସେଇ ସମୟରେ ହିଁ ଖାଇବେ, ଭୋକ ଥାଉ ବା ନଥାଉ। ଆଉ ଦିନକୁ 3 ଲିଟର ପାଣି ପିଇବାକୁ ଚେଷ୍ଟା କରିବେ। ଦେଖିବେ, ଅଟୋମେଟିକ ମୁହଁର ଗୋଟେ ଗ୍ଲୋ ଆସିଯିବ। ଆଉ ଯେତେବେଳେ ପାଣି ପିଇବେ ନା, କିଡନୀଟା ଆମର ସଫା ହେଇଯିବ। ସଫା ହେଇଗଲେ କୌଣସି ବେମାରୀ ମଧ୍ୟ ରହିବ ନାହିଁ। ସକାଳୁ ଉଠିଲେ 3ଟା କି 4ଟା ଯଦି ଆପଣ କାଜୁ ଖାଆନ୍ତି, ତାହେଲେ ଆପଣଙ୍କ ସ୍ମରଣ ଶକ୍ତି ବଢିଥାଏ। ଏହା ଛୋଟ ଛୁଆଙ୍କୁ ମଧ୍ୟ ଦେଇପାରିବେ। ନଡ଼ିଆ ତେଲ ଆଉ ଚିନି ଆଉ ମହୁକୁ ଯଦି ମିଶେଇକି ଗୋଟେ ମିଶ୍ରଣ କରି ରାତିରେ ଶୋଇବା ପୂର୍ବରୁ ଓଠକୁ ଭଲ ଭାବରେ ସଫା କରିକି ଓଠରେ ଲଗେଇକି ଶୋଇବେ, ତାହେଲେ ଓଠ ନରମ ହେବା ସହିତ ଗୋଲାପୀ ରଙ୍ଗ ହୋଇଥାଏ। ମୁଣ୍ଡରେ ଲିମ୍ବ ପତ୍ରର ପେଷ୍ଟ ଯଦି ଆପଣ ଲଗାନ୍ତି, ତାହେଲେ ଚୁଟି ଚମକ ଆସିବା ସହିତ ଚୁଟି ଝଡ଼ିବା ବନ୍ଦ ହୋଇଥାଏ ଆଉ ଚୁଟିରେ ଉକୁଣି ହୋଇନଥାଏ କି ରୁପି ହୋଇନଥାଏ। ଆଉ ଯଦି ଆପଣ ସକାଳୁ ଉଠିକି 30 ମିନିଟ୍ ପାଇଁ ସକାଳେ ଚାଲିବା ଷ୍ଟାର୍ଟ କରିଦିଅନ୍ତି, ତାହେଲେ ଆପଣଙ୍କୁ ଭିଟାମିନ୍ ଡି ର ଅଭାବ ରହିବ ନାହିଁ ଆଉ ଏ ଖରା ଆପଣଙ୍କର ଏ ଯୋଉ ସ୍କିନ୍ର କୌଣସି ପ୍ରୋବ୍ଲେମ ରହିବ ନାହିଁ। ଆପଣଙ୍କୁ ଯଦି ମୁହଁର କିଛି ଟିପ୍ସ ଦରକାର, ତାହେଲେ ଆପଣ ଗୋଟେ କାମ କରିବେ, ଗୋଟେ ବାଉଲ ନେଇଯିବେ, ତାହେଲେ ହଳଦୀ ଟିକିଏ ଆଉ କଞ୍ଚା କ୍ଷୀର ଟିକିଏ, ବେସନ ଟିକେ ପକେଇଦେବେ ଆଉ ତାକୁ ସବୁଗୁଡ଼ା ମିକ୍ସ କରିକି ମୁହଁରେ ମାରିଦେବେ। ତାର ଠିକ 15 ମିନିଟ୍ ପରେ ମୁହଁକୁ ଥଣ୍ଡା ପାଣିରେ ଧୋଇଦେବେ। ଦେଖିବେ, ମୁହଁ ପୁରା ଗ୍ଲୋ କରିବ ଆଉ ଆପଣଙ୍କୁ ଫେସିଆଲ କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ଦାନ୍ତ ହଳଦିଆ ପଡ଼ିଯାଉଛି, ତାହେଲେ ଆପଣ ଗୋଟେ କାମ କରିବେ, ଆମ୍ବ ପତ୍ରକୁ ଦାନ୍ତରେ ଘଷିବେ, ନଚେତ ଆମ୍ବ ଡାଳକୁ ଦାନ୍ତ କାଠି କରିକି ଆପଣ ପ୍ରତିଦିନ ଘଷିଲେ ଆପଣଙ୍କ ଦାନ୍ତ ହଳଦିଆ ପଡ଼ିବ ନାହିଁ। ଆପଣ ମାସକୁ ଗୋଟିଏ ଦିନ ଯଦି ଉପବାସ କରନ୍ତି, ତାହେଲେ ଆପଣଙ୍କର ଲିଭର ସମସ୍ୟା ଦୂର ହବ। ଲିଭରରେ କୌଣସି ପ୍ରୋବ୍ଲେମ ହେବ ନାହିଁ ଆଉ ଖାଦ୍ୟ ମଧ୍ୟ ଠିକ ହଜମ ହବ। ଚିନି ଆଉ କଞ୍ଚା କ୍ଷୀରକୁ ଯଦି ମିଶେଇକି ଆପଣ ମୁହଁରେ ମସାଜ କରନ୍ତି, ତାହେଲେ ଆପଣଙ୍କ ମୁହଁ ଗ୍ଲୋ କରିବା ସହିତ ବହୁତ ସଫ୍ଟ ହେଇଥାଏ ଆଉ ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ। କଳାରୁ ଆପଣ ଗୋରା ହେଇଯିବେ। ଆଉ ଗୋଟେ କଥା ହେଉଛି, ଯଦି ଆପଣମାନେ ଗୁପଚୁପ ଖାଉଛନ୍ତି, ତାହେଲେ ଗୁପଚୁପରେ ପାଣି ନ ଖାଇକି ଖାଲି ଆଳୁ ମସଲା ଦେଇକି ଯଦି ଖାଆନ୍ତି, ତାହେଲେ ଆପଣଙ୍କର ଗୋଟେ ଫାଇଦା ହବ ନା, ଆପଣଙ୍କର କଣ ହବ ନା, ଯୋଉ ବ୍ଲଡ ସୁଗାର ଅଛି ତାହା କଣ୍ଟ୍ରୋଲକୁ ଆସିଯିବ ଆଉ ତା ବ୍ୟତୀତ ଆପଣଙ୍କର ଯୋଉ ଗ୍ୟାସ ସମସ୍ୟା ରହିଛି, ସିଏ ବି ହଟିଯିବ। ଆପଣଙ୍କ ଛୁଆମାନେ ଯଦି ପନିର ଖାଇବାକୁ ଭଲ ପାଉଛନ୍ତି, ତାହେଲେ ଆପଣ ପନିର ଆଣିକି ଦିଅନ୍ତୁ। କାହିଁକି ନା ସେଥିରେ ଭିଟାମିନ୍ ବି ରହୁଛି ଆଉ ତାହିଁରେ ସ୍ମରଣ ଶକ୍ତି ବଢିବା ସହିତ ମେମୋରି ମଧ୍ୟ ବଢିଥାଏ। ଆଉ ଯଦି ଆପଣ ମୁହଁରେ ଯଦି କିଛି ନ ପାଉଛନ୍ତି, ତାହେଲେ ଘରେ ଆପଣ ନିଶ୍ଚିତ ଭାବରେ କଫି ପିଉଥିବେ। ସେ କଫି ପାଉଡରକୁ ଦହିରେ ମିଶେଇକି ଯଦି ମୁହଁରେ ଗୋଟେ ନ୍ୟାଚୁରାଲ ମସାଜ କରନ୍ତି, ତାହେଲେ ଆପଣଙ୍କ ରଙ୍ଗ ସଫା ହେବା ସହିତ ମୁହଁରେ ଯୋଉ ସବୁ ଦାଗ ଥାଏ, ସିଏ ମଧ୍ୟ ଦୂର ହୋଇଥାଏ। ଯେଉଁ ଲୋକମାନେ କଥା କହିଲା ବେଳେ ଖନେଇ ଖନେଇ କଥା କହୁଛନ୍ତି ବା ରହି ରହି କଥା କହୁଛନ୍ତି, ଆପଣ ଗୋଟେ କାମ କରିବେ, ତାଙ୍କୁ ନେଇକି ଗୋଟେ ଜିଭ ତଳେ ଗୋଟେ ତେଜପତ୍ର ଦେବେ। ସେ ସବୁବେଳେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ତେଜପତ୍ରକୁ ଚୁଚୁମେ ଚୁଚୁମେଇ ରଖିବେ। ତାହେଲେ ଦେଖିବେ, ତାଙ୍କର ଯୋଉ କଥା କହୁଥିଲା ବେଳେ ଖନେଇ ଖନେଇ କଥା କହନ୍ତି, ସେ ଆସ୍ତେ ଆସ୍ତେ ଦୂର ହବ। ଆଉ ଆପଣଙ୍କ ଘରେ ଯଦି ବହୁତ ଗୁଡାଏ ମୂଷା ଅଛନ୍ତି, ସେ ମୂଷାକୁ ଯେକୌଣସି ପ୍ରକାରେ ଯେତେ ମେଡିସିନ ଦେଲେ ମଧ୍ୟ ଘରୁ ଯାଉନାହାନ୍ତି, ତାହେଲେ ଆପଣ ଗୋଟେ କାମ କରିବେ, ମୂଷା ଯେଉଁ ଗାତରୁ ଆସୁଛି ବା ଯୋଉ ରାସ୍ତା ଦେଇକି ଆସୁଛି, ସେଠି ଗୋଲମରିଚର କିଛି ଗୁଣ୍ଡ ନେଇକି ଯଦି ଆପଣ ସେଠି ରଖିଦେବେ, ତାହେଲେ ତା ରେଜଲ୍ଟ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। କୌଣସି ମୂଷା ଆଉ ଘରେ ରହିବେ ନାହିଁ କି ସେଇ ବାଟ ଦେଇକି ମୂଷା ଆଉ ଘରକୁ ଆସିବେ ନାହିଁ।
ଯେଉଁମାନେ ଅଧିକା ଶାରୀରିକ ସମ୍ପର୍କ ରଖନ୍ତି, ସେମାନେ ବହୁତ ଶୀଘ୍ର ଦୁର୍ବଳ ହେଇଯାଆନ୍ତି ଆଉ ବୁଢ଼ାପା ମଧ୍ୟ ଶୀଘ୍ର ଆସିଥାଏ। ଆଉ ଯେଉଁମାନଙ୍କର ହାର୍ଟର କିଛି ପ୍ରୋବ୍ଲେମ ଅଛି, ସବୁବେଳେ ବାମ କଡ଼ରେ ଶୋଇବା କଥା। ବାମ କଡ଼ରେ ଶୋଇଲେ ହାର୍ଟ ପ୍ରୋବ୍ଲେମ ରହିବ ନାହିଁ। ଯେଉଁମାନେ ଅତ୍ୟଧିକ ମୋଟା ହେଇଯାଉଛନ୍ତି, ସେମାନେ ପ୍ରତିଦିନ ସକାଳ ଜଳଖିଆରେ ଯଦି ମୁଗ ଡାଲିକୁ ସିଝେଇକି ତାକୁ ଖାଇବେ ବା ତାକୁ ଖେଚୁଡ଼ି ହଉ କି କ୍ଷୀରି ହଉ ଯଦି କରିକି ଖାଇବେ, ତାହେଲେ ବହୁତ ସାରା ପ୍ରୋଟିନ୍ ଅଛି, ଆପଣଙ୍କୁ ଭୋକ ଲାଗିବା କମ୍ ହେଇଥାଏ ଆଉ ତା ସହିତ ଆପଣ ପତଳା ମଧ୍ୟ ହୋଇଥାନ୍ତି। ଯେଉଁମାନଙ୍କର ଲିଭର ସମସ୍ୟା ରହୁଛି, ଆପଣ ଗୋଟେ କାମ କରିବେ, ପୋଦିନା ପତ୍ର ଆଣିବେ, ତାକୁ ବାଟିଦେବେ, ଟିକେ କଳା ଲୁଣ ଆଉ ଲେମ୍ବୁ ପକେଇ ଯଦି ଆପଣ ପ୍ରତିଦିନ ସକାଳୁ ଗୋଟେ ଗ୍ଲାସ ପିଅନ୍ତି, ତାହେଲେ ଆପଣଙ୍କର ଲିଭର ପ୍ରୋବ୍ଲେମ ଆଉ ରହିବ ନାହିଁ। ଆଉ ଯେଉଁମାନେ ଘରେ ସବୁ ମିଠା ଜିନିଷ କିଛି ବନଉଛନ୍ତି, ତାହେଲେ ସେ ମିଠା ବନେଇଲା ବେଳେ ଟିକେ ନାକୁ ଲୁଣ ପକେଇଦେଲେ ତା ଟେଷ୍ଟ ଦୁଇ ଗୁଣା ବଢିଥାଏ। ଯଦି ହଠାତ୍ ଆପଣ ବାହାରୁ ଆସିଲେ ଯଦି ଆପଣଙ୍କୁ ଥଣ୍ଡା ଲାଗିଲା ଭଳିଆ ଲାଗୁଛି, ଯେ ଥଣ୍ଡା ସର୍ଦ୍ଦି ହେଲା ଭଳିଆ ଲାଗୁଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଗୋଟେ କାମ କରିବେ, ଗୋଟେ ଗ୍ଲାସ ଗରମ ପାଣି ଆଣିକି ଯଦି ପିଇବେ, ତାହେଲେ ଆପଣଙ୍କ ଆଉ ସେ ଥଣ୍ଡା ଯୋଉ ଆଗକୁ ବଢିଥାନ୍ତା ସେ କମିଯିବ ଆଉ ଆପଣଙ୍କୁ ମଧ୍ୟ ଟିକେ ଆରାମ ଲାଗିବ। ଆଉ ଯେଉଁମାନେ ମୋଟା ହେଇଯାଉଛନ୍ତି, ଗୋଟେ କାମ କରିବେ, ଡେଲି ଘରର ଯୋଉ ଝାଡୁ ପୋଛା, ବାସନ ଧୁଆ କି ଲୁଗା ସଫା ଅଛି, ଯଦି ସେଇ ମହିଳାମାନେ ବସିକି କରନ୍ତି, ତାହେଲେ ଅତି ଶୀଘ୍ର ତାଙ୍କର ଓଜନ କମିବ। ଆଉ ଯୋଉମାନେ ବାହାରକୁ ବୁଲିବାକୁ ଯାଉଛନ୍ତି, ଆସିଲା ବେଳେ ଯଦି ତାଙ୍କୁ ଥଣ୍ଡା ସର୍ଦ୍ଦି ହେଇଯାଉଛି, ତାହେଲେ ସେମାନେ ଆସିଲେ ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲାସ ଗରମ ପାଣି ନେଇକି ପିଇଲେ ତାଙ୍କୁ ଯୋଉ ଥଣ୍ଡା ଯୋଉ କଷ୍ଟଟା ଅନୁଭବ ହଉଥିବ, ସେ ତାଙ୍କୁ ଟିକେ ହାଲକା ଲାଗିବ। ଖାଦ୍ୟ ଖାଇସାରିଲା ପରେ ଆମର ରକ୍ତ ପ୍ରବାହଟା ଟିକେ କମି ଯାଇଥାଏ। ସେଥିପାଇଁ ଆପଣ ଯଦି ଦ୍ୱିପହର ଖାଇସାରିଲା ପରେ ନିହାତି ଭାବରେ ଅଧଘଣ୍ଟା ପାଇଁ ରେଷ୍ଟ ନିଅନ୍ତୁ। ଆଉ ଯୋଉ ରାତିରେ ଯୋଉ ରୁଟି ଆମେ ବନଉଛେ, ସେ ଯଦି ସକାଳୁ ବଳି ଯାଉଛି, ତାକୁ ନ ଫୋପାଡ଼ି ତାକୁ, ସେଥିରେ ବହୁତ ଫାଇବର ଥାଏ, ସେଥିପାଇଁ ତାକୁ ଯଦି ଆମେ କ୍ଷୀର ସହିତ, ଥଣ୍ଡା କ୍ଷୀର ସହିତ ଖାଇବା, ତାହେଲେ ଆପଣ ଯୋଉ ବଦହଜମି, ଗ୍ୟାସ୍ ଯୋଉ ପ୍ରୋବ୍ଲେମ ରହିଛି, ସେଥିରୁ ଆପଣ ମୁକ୍ତି ପାଇପାରିବେ। ସପ୍ତାହକୁ ଦୁଇଥର ଯଦି ନଡ଼ିଆ ତେଲ, ଯୋଉଟା ଘରେ ରନ୍ଧା ହେଇଥିବ, ସେଇ ରନ୍ଧା ତେଲକୁ ଯଦି ଦୁଇଥର ମୁଣ୍ଡରେ ଆପଣ ମାଲିସ କରିବେ, ତାହେଲେ ମସ୍ତିଷ୍କରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ ଆଉ ଚୁଟି ବଢିବା ସହିତ ଚୁଟି ବହୁତ ଗ୍ଲେଜ କରିଥାଏ। ଠିକ୍ ସେଇଭଳିଆ ଯଦି ଆପଣ ସେଇ ମରା ନଡ଼ିଆ ତେଲକୁ ସପ୍ତାହକୁ ଥରେ ନଖ ଉପରେ ବି ମାଲିସ କରିବେ, ତାହେଲେ ନଖର ଚମକ ଆସିବା ସହିତ ଦୃଷ୍ଟି ଶକ୍ତି ମଧ୍ୟ ବଢିଥାଏ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଆପଣ ରାତିରେ ଭଲ ଭାବରେ ମୁହଁକୁ ଧୋଇଦେବେ। ଶୋଇବା ପୂର୍ବରୁ ଭଲରେ ମୁହଁକୁ ଧୋଇଦେବେ। ଆଲୋଭେରା ଜେଲରେ ଯଦି ଭିଟାମିନ୍ ଇ କ୍ୟାପସୁଲ ପକେଇକି ଯଦି ମୁହଁରେ ମାସାଜ କରିବେ, ତାହେଲେ ସେ ଡ୍ରାଏ ସ୍କିନ୍ ଆଉ ରହିବ ନାହିଁ ଆଉ ସଫ୍ଟ ହେବା ସହିତ ଚମକ ଆସିଥାଏ ଫେସ୍ର। ଆଉ ଯେଉଁମାନେ ପ୍ରତିଦିନ ବା ସପ୍ତାହକୁ ଥରେ କି ଦିଥର ସଜନା ଶାଗ ଖାଉଛନ୍ତି, ସେମାନଙ୍କର ଦୃଷ୍ଟିଶକ୍ତି ବଢିବା ସହିତ ବ୍ଲଡ ପ୍ରେସର ଆଉ ଡାଇବେଟିସ୍ ମଧ୍ୟ କମ ହୋଇଥାଏ। ଯେଉଁମାନଙ୍କର ଭିଟାମିନ୍ ଅଭାବରେ ଦାନ୍ତ ହଳଦିଆ ପଡ଼ିଯାଉଛି, ଏମିତିରେ ବି ଦାନ୍ତ ଟିକେ ହାଲକା ହଳଦିଆ, ଯଦି କୌଣସି କାରଣରୁ ବା ଭିଟାମିନ୍ ଅଭାବରୁ ହେଲା ବା ପାନପୁଡ଼ିଆ ଖାଇକି ଯଦି ଆପଣଙ୍କର ଦାନ୍ତ ହଳଦିଆ ପଡ଼ିଯାଉଛି, ତାହେଲେ ଆପଣ ତାକୁ ସକାଳେ ବ୍ରଶ କରିବା ପୂର୍ବରୁ ଗୋଟେ ଲେମ୍ବୁ ଫାଳେ ଆଣି ଯଦି ଦାନ୍ତରେ ଘଷିବେ, ତାହେଲେ ଆପଣଙ୍କ ଦାନ୍ତ ହଳଦିଆରୁ ଧଳା ହୋଇଯିବ। ଆଉ ଯୋଉ ମା ମାନେ ଛୁଆ ଜନ୍ମ କଲା ପରେ, ଗର୍ଭବତୀ ମହିଳାମାନେ ଯୋଉ ଛୁଆ ଜନ୍ମ କରିସାରିଲା ପରେ ଯୋଉ ପେଟରେ ଷ୍ଟ୍ରେଚ ମାର୍କ ହେଇଯାଉଛି, ପ୍ରତିଦିନ ଯଦି ହଳଦୀ ଆଉ ଦହିକୁ ମିଶେଇକି ଯଦି ପେଟରେ ମାଲିସ କରିବେ 3-4 ମାସ, ତାହେଲେ ଷ୍ଟ୍ରେଚ ମାର୍କ ମଧ୍ୟ କମିଥାଏ। ଆଉ ନଚେତ ଡେଲିଭରି ପୂର୍ବରୁ ଯଦି ଆପଣ ନଡ଼ିଆ ତେଲ ମଧ୍ୟ ମାଲିସ କରିବେ, ତାହେଲେ ମଧ୍ୟ ଷ୍ଟ୍ରେଚ ମାର୍କ ଆଉ ହୋଇନଥାଏ। ସବୁଦିନ ଯଦି ଆପଣ ଗରମ ପାଣି ପିଇବେ ବା ପାଣିକୁ ସକାଳୁ ଉଠିକି ଫୁଟେଇ ଦେବେ ଆଉ ସେଇ ପାଣିକୁ ଦିନ ଯାକ ପିଇବେ, ନଖ ଉଷୁମ ପାଣି, ତାହେଲେ ଆପଣଙ୍କ ହାଇଡ୍ରେଟ୍ ଯୋଉ ଠିକ ରହିବା ସହିତ ହାଇଡ୍ରେଟ୍ ବଢିଥାଏ ଆଉ ତା ସହିତ ମୁହଁର ଚମକ ମଧ୍ୟ ଆସିଥାଏ। ଆଉ ରାତିରେ ଶୋଇବା ପୂର୍ବରୁ 4-5ଟା ଆଲମଣ୍ଡକୁ ବତୁରେଇ ଦେବେ, ତାକୁ ଚୋପା ଛଡେଇ ସକାଳେ ଯଦି ଛୁଆଙ୍କୁ ଖାଇବାକୁ ଦେବେ, ତାହେଲେ ତାଙ୍କର ଯୋଉ ମେମୋରି ଫେଲ୍ କରିଯାଉଛି ସେ ଆଉ ହବନି, ମେମୋରି ବଢିବ ଆଉ ସିଏ ବହୁତ କଣ ବୁଦ୍ଧିମାନ ମଧ୍ୟ ହେବେ। ଯଦି ଆପଣଙ୍କ ପାଟିରୁ ଦୁର୍ଗନ୍ଧ ଆସୁଛି, ତାହେଲେ ଆପଣ ଦିନକୁ 4-5ଟା ମଝିରେ ମଝିରେ ଯଦି ଗୁଜୁରାତି ଆପଣ ଯଦି ଚୁଚୁମିକି ପାଟିରେ ରଖିବେ, ତାହେଲେ ଆପଣଙ୍କ ଆସ୍ତେ ଆସ୍ତେ ସେ ଯୋଉ ଦୁର୍ଗନ୍ଧ ଆସୁଥିବା ବନ୍ଦ ହେଇଯିବ। ଆଉ ଗୋଟେ ଭାରି ଇମ୍ପୋର୍ଟାଣ୍ଟ କଥା, ମୁଁ ଗୋଟେ ଅଳ୍ପ ଦିନ ତଳେ ଦେଖିଥିଲି, ଗୋଟେ ମୋବାଇଲ ଟିଭିରେ ଆସିଥିଲା, ମୋବାଇଲରେ ବି ଆସିଥିଲା ଯେ ମୋବାଇଲରେ ବସେଇ ଦେଇକି ଗୋଟେ ଛୁଆ ଗେମ୍ ଖେଳୁଥିଲା, ଫୋନଟି ଫାଟିଗଲା। ସେଥିଲାଗି ମୋବାଇଲ ସବୁବେଳେ ଚାର୍ଜ କଲା।
ବେଳେ ଫୋନରେ କଥା ହେବା ବନ୍ଦ କରନ୍ତୁ ଆଉ କୌଣସି ଫୋନରେ କାମ ବି କରନ୍ତୁନି। ଯଦି ଆପଣଙ୍କୁ ସେତିକି ଜରୁରୀ ଅଛି, ତାହେଲେ ଆପଣ କ'ଣ କରିବେ ନା ଫୋନକୁ ସବୁବେଳେ ସୁଇଚ୍ ଅଫ୍ କରିକି ଚାର୍ଜ କରିବେ, ସେ ବହୁତ ଶୀଘ୍ର ଚାର୍ଜ ହେଇଯିବ। ସବୁବେଳେ ଚାର୍ଜରରୁ କାଢ଼ିକି ଆପଣ କଥା ହେବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ। ଆଉ ଆପଣ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ମୋ ପୁରା ଭିଡ଼ିଓଟିକୁ ସବୁବେଳେ ଏଇଭଳିଆ ଭାବରେ ଦେଖିକି ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ବଟନକୁ ଯଦି ଚିପିବେ, ତାହେଲେ ନୂଆ ନୂଆ ଭିଡ଼ିଓ ଯାହା ମୁଁ ଅପଲୋଡ କରୁଛି, ତାହେଲେ ଆପଣ ଦେଖିବାକୁ ପାଇପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।